ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଯେମିତି ଦେଖୁଛନ୍ତି, ମୁଁ ଏବେ ବାହାରୁଛି ଗୋଟେ ଜାଗାକୁ, ରେଡ଼ି ହେଉଛି। ତ ସନ୍ଧ୍ୟା 4:30 5ଟା ହେଲାଣି, ସନ୍ଧ୍ୟା ବି ଦେଇଦେଇଛି। ଆଉ ଏଇ ଶାଢ଼ୀଟା ଯେଉଁ ମୁଁ ପିନ୍ଧିଛି, ଏଇଟା ହେଉଛି ମୋର ବାର୍ଥଡ଼େ ଶାଢ଼ୀ, ମା ମୋତେ ଦେଇଥିଲେ। ତ ସେ ଶାଢ଼ୀଟା ମୁଁ ପିନ୍ଧିନଥିଲି, ତ ଭାବିଲି ଆଜି ପିନ୍ଧିକି ପିନ୍ଧିଦେବି। ତ ରେଡ଼ି ହେଉଛି ମୁଁ। ଇଏ ନାହାନ୍ତି, ନୃସିଂହ ମଉସାଙ୍କୁ କହିଛନ୍ତି, ନୃସିଂହ ମଉସା ମୋତେ ନେବେ ଯେଉଁଠିକି ମୁଁ ଯିବାକୁ ଚାହୁଁଛି, ମାନେ ଯିବାକୁ ବାହାରିଛି। ତ କାମ ତ ସବୁ ସରିଯାଇଛି, ଖାଲି ରେଡ଼ି ହେବା କଥା। ଆଉ ଯେତେ ଯେଉଁଠିକି ବି ମୁଁ ଯାଏ, ଲାଷ୍ଟ ମୋମେଣ୍ଟରେ ମୋର ବହୁତ କାମ ରହିଯାଏ। ତ ସେଇ କାମ ଗୁଡ଼ା ସବୁ କରିବା ପାଇଁ ଏପଟ ସେପଟ ଏପଟ ସେପଟ ହେଇକି ବାହାରେ। ଆଉ ତ ଦେଖୁଛନ୍ତି, ମୁଁ ଏବେ ବାହାରୁଛି ଆଉ ଜଲ୍ଦି ଜଲ୍ଦିରେ ସବୁ କରିଦେଉଛି। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ତ ନିଶ୍ଚିନ୍ତ ଆଗକୁ ଦେଖିବେ। ତ ଏମିତି ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ, ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ତ ମୋର ବେଶୀ ମେକଅପ୍ ବେକଅପ୍ ନଥାଏ, ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ମୋର ହେଇ ସରିଯାଏ ସବୁ, ଯେଉଁଠିକି ଯାଏ, ଯାହା କରେ। ତ ଜଲ୍ଦି ଜଲ୍ଦିରେ ସେଇଥିପାଇଁ କାମଟା ସାରୁଛି। ଆଉ କ'ଣ କହିବି, ଆଉ ମା ବା ତ ତଳେ ଥିଲେ, ତ ମୁଁ ବାହାରିକି ଆସୁଥିଲି, ନଥିଲେ। ତ ବାହାରିକି ଆସୁଛି ଲଗା ମେକଅପ୍ କରିକି। ତ ଏଇଠି ମୁଁ ଏପଟେ ବଡ଼ ରୁମ୍ରେ ସବୁ ବ୍ୟାଗ୍ ଫ୍ୟାଗ୍ ରଖିଥିଲି, ତ ବ୍ୟାଗ୍ ହରିକା ସବୁ ନେବା ପାଇଁ ଆସୁଛି, ସେଥିପାଇଁ ଫୋନ୍ଟା ଟେବୁଲ୍ ଉପରେ ରଖିଦେଇଛି। ବ୍ୟାଗ୍ ସବୁ ନେଇକି ତଳକୁ ଆସିବାକୁ ପଡ଼ିବ। ତ ଇଏ ମୋର ବ୍ୟାଗ୍ ପ୍ୟାକ୍ ହେଇଯାଇଛି ତ ଯିବା ପାଇଁ। ତ ସବୁ ଆଉ ଥରେ ଚେକ୍ କରିଦେଉଛି ଯେ କେଉଁଠି କିଛି ଛାଡ଼ିନି ତ। ତ ଏବେ ଆସିକି ତଳକୁ ଚାଟା ବନେଇ ନେଲି ସମସ୍ତଙ୍କ ପାଇଁ, ଯେହେତୁ ସନ୍ଧ୍ୟାବେଳ ସମୟଟା। ତ ମଉସା ବି ପଳେଇ ଆସିଥିଲେ, ନୃସିଂହ ମଉସା, ତ ତାଙ୍କ ପାଇଁ ଚା କଲି, ବା ମାଆଙ୍କ ପାଇଁ ବି କରିଦେଲି, ମୋ ପାଇଁ ବି କରିଦେଲି। ତ ଚା ଫା କରିସାରିଲା ପରେ, ମୋ ତଣ୍ଟିଟା ଟିକେ ପ୍ରୋବ୍ଲେମ୍ ଅଛି, ତ ତଣ୍ଟିଟା ମୋର କ'ଣ ହେଇଯାଉଛି। ତ ଏଇଠି ଚା ମୁଁ କରିଦେଉଛି, ଆମ ସମସ୍ତଙ୍କ ପାଇଁ ଚା କରିଦେଉଛି। ବାମା ତ ନାଲି ଚା ପିଇବେ, ତ ଆମ ପାଇଁ ପୁଣି କ୍ଷୀର ଚା, ତ ତାଙ୍କୁ ଆଗ କରିକି ଦେଇଦେଲି। ଏବେ ପୁଣି ମୁଁ ଆମମାନଙ୍କ ପାଇଁ ଚା କରୁଥିଲି, ମଉସାଙ୍କ ପାଇଁ ଆଉ ମୋ ପାଇଁ। ଆଉ ଏବେ ଚାଟା ହେଇଗଲା ସମସ୍ତଙ୍କ ପାଇଁ, ତ ମଉସା ହେରିକାଙ୍କୁ ଦେଇଦେଇ ମୁଁ ପିଇବି। ତାପରେ ହିଁ ମୁଁ ବାହାରିବି ଯିବା ପାଇଁ। ଏଇଠି ମିଠା ସବୁ କିଣିଥିଲି ଘରକୁ ନେବା ପାଇଁ, ତ ସୁଇଟ୍ ଷ୍ଟଲ୍ ପାଖରେ ରହିଥିଲୁ ଟିକେ। ତାପରେ ଆସିକି ଆକ୍ଚୁଆଲି ବାଟରେ ମୁଁ କିଣିଥିଲି ମିଠା, ମାନେ ତିର୍ତ୍ତୋଲରୁ ହିଁ ଆଣିନଥିଲି, ମଝିରେ ବାଇପାସ୍ରୁ ହିଁ କିଣିଥିଲୁ ଆମେ ମିଠା। ମୋତେ ସେଠିକା ମିଠା ବହୁତ ପସନ୍ଦ, ତ ସେଇଠୁ ହିଁ ଆମେ ଆଣିଲୁ। ଆଉ ଆଣିଲି, ମୁଁ ଆଣିକି ଆସିଲି ସେଇଠୁ। ତ ଆସିକି ଜଲ୍ଦି ଜଲ୍ଦିରେ ଆସିକି ସବୁ କାମ ତ ସରିଗଲା, ଆସିକି ପହଞ୍ଚିଲୁ ଆମ ଘରେ। ଏବେ ଆସିକି ଆମେ ପହଞ୍ଚିଗଲୁ। ତ ମୁଁ କହୁନଥିଲି କୁଆଡ଼େ ଯିବି, ତ ଆମ ଘରକୁ ଆସିବାର ଥିଲା ମୋର କିଛି ଦିନ ପାଇଁ, 4-5 ଦିନ, 6 5-6 ଦିନ ପାଇଁ ତ ଘରକୁ ଆସିଛି। ଏଇଠି ଦେଖନ୍ତୁ, ମୋ ବୋଉମାନେ ଚା ବନାଉଛନ୍ତି ଆଉ ଚା କରୁଛନ୍ତି ସେମାନେ, ତ ମଉସାଙ୍କ ପାଇଁ ଆଉ ପିକୁଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ବୋଉମାନେ ପୁରା ଖୁସି ମୁଁ ଆସିଛି ବୋଲି। ତାପରେ ଏପଟେ ବାଇପା ଫୋନ୍ରେ କଥା ହେଉଥିଲେ, ତ ମୁଁ ଆଉ ଦେଖେଇ ପାରିଲିନି। ତ ଏଠି ପିକୁ ହେରିକା ଖାଉଛନ୍ତି ବସିକି, ତ ମୁଁ ଟିକେ ପଳେଇ ଆସିଲି ତାଙ୍କ ସହିତ ମଜା କରିବା ପାଇଁ, କିନ୍ତୁ ମୁଁ କଥାଟା ମ୍ୟୁଟ୍ କରିଦେଇଛି। ତ ଏଇଠି ମୁଁ ତାଙ୍କ ସହିତ କଥା ହେଇସାରିଲା ପରେ ପୁଣି ଯିବି, ଗୋଟେ ମୋର ସାନ ଭଉଣୀ ତା'ର ବାର୍ଥଡ଼େ ଅଛି, ତ ସେଠି ମୁଁ କିଛି କ୍ଲିପ୍ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକିନା କିଛି ସମସ୍ତେ ଚାହାନ୍ତିନି ଆସିବା ପାଇଁ ଭିଡ଼ିଓରେ। ତ ଯେଉଁମାନେ ଚାହାନ୍ତି, ମୁଁ ସମସ୍ତଙ୍କ ପରମିସନ୍ ନେଇକି ହିଁ ଭିଡ଼ିଓ ବନାଏ। ତ
ହଁ।
ଏଇଠି ମୁଁ ପଳେଇ ଆସିଛି ଯାଇକି ତାଙ୍କ ଘରୁ, ଦାଦାଙ୍କ ଘରୁ ଘରକୁ ଆସିଲି।
ଶୋଇପଇଲୁ ନା କ'ଣ? ଖାଇସାରିଲୁଣି? ଆଜିର ବ୍ଲଗ୍ରୁ ତ ସମସ୍ତେ ଜାଣିସାରିବେଣି ଯେ ମୁଁ କେଉଁଠିକି ଆସିଛି। ତ ମୁଁ ଆକ୍ଚୁଆଲି ଆମ ଘରକୁ ଆସିଛି। ତ ଘରକୁ ଆସିଛି, ବହୁତ ଖୁସି ଅଛି ଘରକୁ ଆସିକି ସମସ୍ତଙ୍କ ସହିତ। କାଲି ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଜି ତ ବହୁତ ଲେଟ୍ ନାଇଟ୍ ବି ହେଲାଣି, ଆଉ ଆସିକି ଟିକେ ବ୍ୟସ୍ତ ରହିଗଲି, ତ କାହା ସହିତ ଭିଡ଼ିଓଟା ଭଲସେ କରିପାରିଲିନି। ତ କାଲି ସମସ୍ତଙ୍କ ସହିତ ନିଶ୍ଚିନ୍ତ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି, ମାନେ ମୁଁ ଧୁଆଧୁଇ କରୁଛି ସବୁ। ତ ମୋତେ ଆଜି ବହୁତ ନିଦ ମାରିଲାଣି। କାଲି ଆଙ୍କୁ କହିକି ଆସିଛି ଯେ 10ଟା ପୂର୍ବରୁ ମୁଁ ଉଠିବିନି, 10ଟା ଯାଏ ଶୋଇବି। ତ ସେଠି କ'ଣ କି ମୋତେ ଜଲ୍ଦି ଉଠିବାକୁ ପଡ଼େ। ଆଉ ଆଜି ମୁଁ ଉଠିବିନି, ପୁରା ଶୋଇବି। ତ ଏବେ 11:30, 11:30 ହେଇଗଲାଣି। ଏଇଟା ମୋ ରେଗୁଲାର ଶୋଇବା ସମୟ। ତ ଏବେ ମୁଁ ସବୁ କାମ ଫାମ ସାରିକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି ଶୋଇବା ପାଇଁ। ତ କାଲି ମୁଁ ଆପଣମାନଙ୍କ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ କରିବି, ସମସ୍ତଙ୍କ ସହିତ ଦେଖା କରିବି। ଆଉ ଆମ ଏଇଠି କ'ଣ କ'ଣ ହେଉଛି, କେତେ ଦିନ ମୁଁ ରହୁଛି, କ'ଣ କରୁଛି, ସବୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଜି ବହୁତ ଖୁସି ଅଛି, ମୋ ଫେସ୍ରୁ ଜଣାପଡ଼ୁଛି ଯେ ମୁଁ ବହୁତ ଖୁସି ଅଛି, କାରଣ ବାପ ଘରକୁ ଆସିବାର ଖୁସି ସବୁଠୁ ଅଲଗା। କାରଣ ଯେତେ ଯେଉଁଠି ବି ରୁହ, ନିଜର ଘରକୁ ଆସିବାର ଯେଉଁ ଖୁସିଟା, ସେଇଟା ପୁରା ଅଲଗା ପ୍ରକାର। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ କାଲି କି ନୂଆ ନୂଆ ବ୍ଲଗ୍ ତ ନିଶ୍ଚିନ୍ତ ଦେବି, କାରଣ ଏଠି ତ ମୋର କିଛି କାମ ନାହିଁ, ଆଉ ଖାଲି ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେବି। ତ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।